ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଅପରେସନ ସିନ୍ଦୁରକୁ ନେଇ ଆଜିଠାରୁ ଲୋକସଭାରେ ହେବ ମାରାଥନ ଆଲୋଚନା। 32 ଘଣ୍ଟା ଧରି ଅପରେସନ ସିନ୍ଦୁର ପ୍ରସଙ୍ଗରେ ମୁହାଁମୁହିଁ ହେବେ ଶାସକ ଓ ବିରୋଧୀ। ଲୋକସଭାରେ 16 ଏବଂ ରାଜ୍ୟସଭାରେ 16 ଘଣ୍ଟା ମାରାଥନ ଆଲୋଚନା ହେବ। ଆଉ ଚର୍ଚ୍ଚା ହେବ, ଆରୋପ ପ୍ରତ୍ୟାରୋପ ହେବା ମଧ୍ୟ ନିଶ୍ଚିତ। ଫଳରେ ସରଗରମ ରହିବ ସଂସଦର କାର୍ଯ୍ୟକାଳ। ତେଣୁ ସଂସଦର ଆଜିର ଅଧିବେଶନ ବେଶ ସରଗରମ ରହିପାରେ। ସଂସଦର ଆଜିର ଅଧିବେଶନକୁ ନେଇ ମଧ୍ୟ ଲଗାତାର ଭାବରେ ଚର୍ଚ୍ଚା ଲାଗି ରହିଛି। ଲୋକସଭାରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ବିତର୍କ ଆରମ୍ଭ କରିବେ। ସେପଟେ ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ କଂଗ୍ରେସ ପକ୍ଷରୁ ବିତର୍କ ଆରମ୍ଭ କରିବେ ବୋଲି ଜଣାପଡ଼ିଛି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିତର୍କରେ ଭାଗ ନେଇପାରନ୍ତି ବୋଲି ମଧ୍ୟ ଆଶା କରାଯାଉଛି। ତେବେ ସରକାରଙ୍କ ପକ୍ଷରୁ ଏନେଇ କିଛି ସ୍ପଷ୍ଟ ଭାବରେ କୁହାଯାଇ ନାହିଁ। ଯାହା ଅନୁମାନ କରାଯାଉଛି, ଆଜି ସଂସଦର କାର୍ଯ୍ୟକାଳ ବେଶ ସରଗରମ ମଧ୍ୟ ରହିପାରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପ୍ରଜ୍ଞା ପାରମିତା ପତ୍ରୀ ରହିଛନ୍ତି ଫୋନ୍ ଲାଇନ୍ରେ। ପ୍ରଜ୍ଞା, ଆଜି ସଂସଦର ମୌସୁମୀ ସତ୍ର ବେଶ ସରଗରମ ରହିପାରେ, କାରଣ ଅପରେସନ ସିନ୍ଦୁର ସମ୍ପର୍କରେ ଆଲୋଚନା କରାଯିବ। ଆରୋପ ପ୍ରତ୍ୟାରୋପ ପାଇଁ ମଧ୍ୟ ବିରୋଧୀ ପ୍ରସ୍ତୁତ ରହିଛନ୍ତି। ତେଣୁ ସରଗରମ ଆଲୋଚନା ଆଜି ସଂସଦରେ ଦେଖିବାକୁ ମିଳିପାରେ। ପ୍ରଜ୍ଞା।
ନିଶ୍ଚିତ ଭାବରେ ଆଜି ଅପରେସନ ସିନ୍ଦୁର ଉପରେ ମାରାଥନ ହେବ ଚର୍ଚ୍ଚା ଏବଂ ଉଭୟ ଗୃହରେ 16 16 ଘଣ୍ଟା ଲେଖାଏଁ ମିଶି 32 ଘଣ୍ଟା ଚର୍ଚ୍ଚା ହେବ। ଆଉ ଏଇ ଅପରେସନ ସିନ୍ଦୁର ଯେତେବେଳେ ହେଇଥିଲା, ପରବର୍ତ୍ତୀ ସମୟରେ ଯେତେବେଳେ ଅସ୍ତ୍ରବିରତି ହେଲା, ସେହି ସମୟରେ ସରକାର ଡିଜିଏମ୍ଓ ସ୍ତରରେ କଥାବାର୍ତ୍ତା ହେଇକି ଯୁଦ୍ଧ ବନ୍ଦ ହେଇଥିବା କଥା କହୁଥିବା ବେଳକୁ କିନ୍ତୁ ଡୋନାଲ୍ଡ ଟ୍ରମ୍ପ, ଆମେରିକାର ରାଷ୍ଟ୍ରପତି, ସିଏ ବାରମ୍ବାର ଏବଂ ଲଗାତାର ସବୁବେଳେ ନିଜର ବିଭିନ୍ନ ପ୍ରକାର କମେଣ୍ଟ, ପୋଷ୍ଟ ଏବଂ ଯେଉଁଠି ବି ଯାଉଛନ୍ତି କହୁଛନ୍ତି ଯେ କାଳେ ଡୋନାଲ୍ଡ ଟ୍ରମ୍ପ ସିଏ ହସ୍ତକ୍ଷେପ କରିକି ଏ ଅସ୍ତ୍ରବିରତି କରାଇଥିଲେ। ଆଉ ୟାକୁ ନେଇକି ବିରୋଧୀ ମଧ୍ୟ ଘେରିଛନ୍ତି ଏବଂ ପ୍ରକୃତରେ କ'ଣ ହେଇଛି ଜାଣିବାକୁ ମଧ୍ୟ ସେମାନେ ଦାବି କରିଛନ୍ତି। ତ ଏନେଇକି ତମାମ ଜିନିଷ ଆଜି ଚର୍ଚ୍ଚାର ପ୍ରସଙ୍ଗ ହେବ ଏବଂ ଏଥିସହିତ ଆହୁରି ମଧ୍ୟ ଯେଉଁ ଫାଇଟର ଜେଟ୍ ଯେଉଁ ପଡ଼ି ଖସାଇଥିବା କଥାକୁ ନେଇକି ମଧ୍ୟ କଂଗ୍ରେସ ମଧ୍ୟ ସେ ଜିନିଷକୁ ନେଇକି ମଧ୍ୟ ଆଲୋଚନା ହେବ, କାହିଁକିନା ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ କହିଛନ୍ତି ଯେ 5ଟି ଜେଟ୍ ଖସାଯାଇଛି। ଯଦିଓ ସେ ସ୍ପଷ୍ଟ ଭାବରେ କହିନାହାନ୍ତି ଯେ ଭାରତର କି ତାହା ପାକିସ୍ତାନର, କିନ୍ତୁ କେବଳ ଏତିକି ବାରମ୍ବାର କହୁଛନ୍ତି ଯେ 5ଟି ଜେଟ୍ ଖସାଯାଇଛି। ତ ଏଭଳି ଯେଉଁ ବିଭିନ୍ନ ଯେଉଁ ଦ୍ୱନ୍ଦ୍ୱ ରହିଛି ଅପରେସନ ସିନ୍ଦୁର ପରେ, ସେ ସବୁ ଦ୍ୱନ୍ଦ୍ୱକୁ ନେଇକି ଆଜି କହିପାରିବା ଯେ ମାରାଥନ ଚର୍ଚ୍ଚା ଚାଲିବ। ଆଉ ଏ ଚର୍ଚ୍ଚାକୁ ଆରମ୍ଭ କରିବେ ରାଜନାଥ ସିଂ। ରାଜନାଥ ସିଂ ପ୍ରତିରକ୍ଷା ମନ୍ତ୍ରୀ ଆରମ୍ଭ କରିବେ ଏବଂ ପରବର୍ତ୍ତୀ ସମୟରେ ଚର୍ଚ୍ଚା ଚାଲିବ। ଆଉ କଂଗ୍ରେସକୁ ମଧ୍ୟ ଏ ସବୁ ଯେଉଁ 32 ଘଣ୍ଟା ଭିତରୁ କଂଗ୍ରେସକୁ ମଧ୍ୟ 3 ଘଣ୍ଟାର ସମୟ ମିଳିଛି ଲୋକସଭାରେ ଆଲୋଚନା କରିବା ପାଇଁ, ସମାନ ଧରଣରେ ରାଜ୍ୟସଭାରେ ମଧ୍ୟ। ତେଣୁ ଲୋକସଭାରେ ଯେଉଁ 3 ଘଣ୍ଟା ମିଳିବ ହେଉଛି କଂଗ୍ରେସକୁ ଆଲୋଚନା କରିବା ପାଇଁ, ସେ ବିତର୍କରେ ରାହୁଲ ଗାନ୍ଧୀ ହେଉଛି ବିତର୍କରେ ସାମିଲ ହେବେ, ପ୍ରିୟଙ୍କା ଗାନ୍ଧୀ ସାମିଲ ହେବେ, ନିଶିକାନ୍ତ ଦୁବେ ସିଏ ମଧ୍ୟ, ଗୌରବ ଗୋଗୋଇ ସିଏ ମଧ୍ୟ ସାମିଲ ହେବେ। ଆଉ ଅପରପକ୍ଷରେ ସରକାରଙ୍କ ପକ୍ଷରୁ ମଧ୍ୟ ଅମିତ ଶାହା, ଜୟଶଙ୍କର, ନିଶିକାନ୍ତ ଦୁବେ ଏମାନେ ମଧ୍ୟ ଚର୍ଚ୍ଚାରେ ସାମିଲ ହେବେ। ଏବଂ ଆଉ
ତେବେ ପ୍ରଜ୍ଞା, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଚର୍ଚ୍ଚାରେ ସାମିଲ ହେବେ ନା ନାହିଁ? କାରଣ ଯାହା ଅନୁମାନ କରାଯାଉଛି, ପ୍ରଧାନମନ୍ତ୍ରୀ ଚର୍ଚ୍ଚାରେ ସାମିଲ ହୋଇପାରନ୍ତି। ଆଉ ଯଦି ପ୍ରଧାନମନ୍ତ୍ରୀ ଚର୍ଚ୍ଚାରେ ସାମିଲ ହେଉଛନ୍ତି, ନିଶ୍ଚିନ୍ତ ଭାବରେ ଖୁବ୍ ରୋଚକ ରହିବ ଏବଂ ଖୁବ୍ ଚର୍ଚ୍ଚାର ପରିସରକୁ ଆସିବ ଆଜିର ଆଲୋଚନା।
ନିଶ୍ଚିତ ଭାବରେ କୁହାଯାଉଛି ଯେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଚର୍ଚ୍ଚାରେ ସାମିଲ ହୋଇପାରନ୍ତି, ଏପରିକି ଉଭୟ ଗୃହକୁ ପ୍ରଧାନମନ୍ତ୍ରୀ ମୋଦି ହିଁ ସମ୍ବୋଧନ କରିପାରନ୍ତି। ତ ଏନେଇକି ମଧ୍ୟ ଆସୁଛି, କିନ୍ତୁ ହୁଏତ କିଛି ଘଣ୍ଟା ପରେ ସ୍ପଷ୍ଟ ହେଇଯିବ ଯେ ପ୍ରଧାନମନ୍ତ୍ରୀ ମୋଦି ସାମିଲ ହେଉଛନ୍ତି କି ନାହିଁ ଚର୍ଚ୍ଚାରେ, କିନ୍ତୁ ହେବାର ସମ୍ଭାବନା ରହିଛି। ତ ପ୍ରଧାନମନ୍ତ୍ରୀ ମୋଦି ଗୋଟେ ପଟେ ରହିବେ, ଅମିତ ଶାହା ରହିବେ, ପ୍ରତିରକ୍ଷା ମନ୍ତ୍ରୀ ରହିବେ, ଏସ୍ ଜୟଶଙ୍କର ମଧ୍ୟ ରହିବେ ଏବଂ ନିଶିକାନ୍ତ ଦୁବେ, ଏମାନେ ଚର୍ଚ୍ଚାରେ ସାମିଲ ହେଲା ବେଳକୁ ସରକାରଙ୍କୁ ଘେରିବାକୁ, ଅଡ଼ୁଆରେ ପକାଇବାକୁ କଂଗ୍ରେସ ପକ୍ଷରୁ ମଧ୍ୟ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ଗୌରବ ଦୁବେ ଏମାନେ ସବୁ ଚର୍ଚ୍ଚାରେ ସାମିଲ ହେବେ। ଆଉ ଆଜି ଇଣ୍ଡିଆ ବ୍ଲକର ମଧ୍ୟ ବୈଠକ ଅଛି। ଅର୍ଥାତ୍ କହିପାରିବା ଯେ ଚର୍ଚ୍ଚା ପୂର୍ବରୁ, ଏ ଅପରେସନ ସିନ୍ଦୁର ଉପରେ ଚର୍ଚ୍ଚା ପୂର୍ବରୁ ବୈଠକ ଇଣ୍ଡିଆ ବ୍ଲକର ମଧ୍ୟ ଆଜି 10ଟା ବେଳେ ହେବାକୁ ଯାଉଛି। ସେଠି ମଧ୍ୟ ବିସ୍ତୃତ ଭାବରେ ହୁଏତ ଆଲୋଚନା ହେଇପାରେ, କିଏ କେଉଁ ପ୍ରଶ୍ନ ପଚାରିବେ, କେଉଁ ପ୍ରଶ୍ନ ପଚାରି ସରକାରଙ୍କୁ ଘେରିବେ ଏବଂ ସରକାରଙ୍କୁ ଅଡ଼ୁଆରେ ପକାଇବେ, ଏନେଇକି ମଧ୍ୟ ବିସ୍ତୃତ ଆଲୋଚନା ହେଇପାରେ। ତେଣୁ
ନିଶ୍ଚିତ ଭାବରେ ପ୍ରଜ୍ଞା, ଆପଣ ମଧ୍ୟ ଆଜିର ସଂସଦର ମୌସୁମୀ ସତ୍ର ଉପରେ ସମ୍ପୂର୍ଣ୍ଣ ଭାବେ ନଜର ରଖିଥାନ୍ତୁ। ଅପରେସନ ସିନ୍ଦୁର ସମ୍ପର୍କରେ ଯେହେତୁ ଆଜି ସଂସଦରେ ଚର୍ଚ୍ଚା ହେବାର ଅଛି, ତେଣୁ ତା ଉପରେ ସମସ୍ତଙ୍କର ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ପ୍ରଜ୍ଞା, ଆପଣଙ୍କ ସମସ୍ତ ସୂଚନା ପାଇଁ। ନୂଆଦିଲ୍ଲୀରେ ଓଡ଼ିଶାର ରାଜ୍ୟପାଳଙ୍କୁ ଭେଟିଲେ ଧର୍ମେନ୍ଦ୍ର ପ୍ରଧାନ। କେ ହରିବାବୁଙ୍କୁ ଭେଟିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଭିନ୍ନ ପ୍ରସଙ୍ଗରେ ଉଭୟଙ୍କ ମଧ୍ୟରେ ଆଲୋଚନା ମଧ୍ୟ ହୋଇଛି। ସୌଜନ୍ୟମୂଳକ ସାକ୍ଷାତକାର ନେଇ ଧର୍ମେନ୍ଦ୍ର ସୂଚନା ଦେଇଛନ୍ତି। ଆଉ ଏକ୍ସରେ ପୋଷ୍ଟ କରି ଏନେଇ ଧର୍ମେନ୍ଦ୍ର ପ୍ରଧାନ ସୂଚନା ଦେଇଛନ୍ତି। ରାଜ୍ୟପାଳ କେ ହରିବାବୁଙ୍କ ସହିତ ଆଲୋଚନା କରାଯାଇଥିବା କଥା ମଧ୍ୟ ସେ କହିଛନ୍ତି। ବିଭିନ୍ନ ପ୍ରସଙ୍ଗକୁ ନେଇ ମଧ୍ୟ ଆଲୋଚନା କରିଛନ୍ତି ଉଭୟ। ତେବେ ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଏ ଆଲୋଚନାରେ ସାମିଲ ହୋଇଥିବା ମଧ୍ୟ କହିଛନ୍ତି ସେ।
ଜାମିନ ନାମଞ୍ଜୁର ପରେ ବାଲେଶ୍ୱରରୁ ଗିରଫ ହୋଇଛନ୍ତି ଭୁବନେଶ୍ୱରର ବିଜେଡି କର୍ପୋରେଟର ଅମରେଶ ଜେନା। ଅମରେଶ ଜେନାଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଏବେ ଝାରପଡ଼ା ଜେଲରେ ବିଜେଡିରୁ ନିଲମ୍ବିତ ହୋଇଛନ୍ତି ଅମରେଶ ଜେନା ଏବଂ ସେ ଝାରପଡ଼ା ଜେଲରେ ଅଛନ୍ତି। ତାଙ୍କ ବିରୋଧରେ ସଙ୍ଗୀନ ଦଫା ସବୁ ମଧ୍ୟ ଲାଗିଛି। ଏବେ ନଜର ପକାଇବା ଆସନ୍ତୁ ଅମରେଶ ଜେନାଙ୍କ ବିରୋଧରେ କି କି ଦଫା ସବୁ ଲାଗିଛି। ପ୍ରଥମେ ପୋକ୍ସୋ ଆକ୍ଟରେ ମାମଲା ରୁଜୁ କରିଛି ପୋଲିସ, ଅର୍ଥାତ୍ ବିଏନ୍ଏସ୍ର ସେକ୍ସନ 6 ପୋକ୍ସୋ ଆକ୍ଟ ମଧ୍ୟ ତାଙ୍କ ବିରୋଧରେ ଲାଗିଛି। ଏହି ଆକ୍ଟ ଅନୁସାରେ 20 ବର୍ଷରୁ କମ୍ ଯୁବତୀଙ୍କ ସହିତ ଦୁଷ୍କର୍ମ କରିବା ଭଳି ସଙ୍ଗୀନ ଦଫା ଲାଗିଛି। ଆଉ ଯେଉଁଥିରେ ଅଭିଯୁକ୍ତଙ୍କୁ 20 ବର୍ଷ ପର୍ଯ୍ୟନ୍ତ ସଜା ରହିବାର ନିୟମ ମଧ୍ୟ ରହିଛି। ସେହିପରି ବିଏନ୍ଏସ୍ର 62(2) ଜଣକୁ ବାରମ୍ବାର ଦୁଷ୍କର୍ମ କରିବା, ଯେଉଁଥିରେ ଅଭିଯୁକ୍ତଙ୍କୁ 10 ବର୍ଷ ପର୍ଯ୍ୟନ୍ତ ସଜା ମଧ୍ୟ ହୋଇପାରେ। ସେହିପରି ବିଏନ୍ଏସ୍ର ଦଫା 89, ମହିଳାଙ୍କର ଅନିଚ୍ଛା ସତ୍ତ୍ୱେ ଗର୍ଭପାତ କରାଇବା, ଯେଉଁଥିରେ ଅଭିଯୁକ୍ତଙ୍କୁ ଆଜୀବନ ସଜା କିମ୍ବା ଅତି କମ୍ରେ 10 ବର୍ଷ ସଜା ହୋଇପାରେ। ସେହିପରି ବିଏନ୍ଏସ୍ର ଦଫା 296 ଅନୁସାରେ ସର୍ବସାଧାରଣ ସ୍ଥାନରେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା, ଯେଉଁଥିରେ 3 ମାସ ପର୍ଯ୍ୟନ୍ତ ସଜା ରହିଛି। ବିଏନ୍ଏସ୍ର ଦଫା 351(2) ଧମକ ଦେବା, 2 ବର୍ଷ ପର୍ଯ୍ୟନ୍ତ ଏଥିରେ ସଜା ରହିଛି। ସେହିପରି ବିଏନ୍ଏସ୍ର ଦଫା 61(2) ଅପରାଧ ଷଡ଼ଯନ୍ତ୍ର କରିବା, ବିଏନ୍ଏସ୍ର ଦଫା 249(3) ଅପରାଧୀଙ୍କୁ ପ୍ରଶ୍ରୟ ଦେବା ଭଳି ସଙ୍ଗୀନ ଦଫା ସବୁ ଲାଗିଛି, ଯେଉଁଥିରେ 10 ବର୍ଷ ପର୍ଯ୍ୟନ୍ତ ସଜା ଭୋଗିବାର ନିୟମ ମଧ୍ୟ ରହିଛି। ତେବେ ଜେଲ୍ ଯିବା ପୂର୍ବରୁ ସାଂଘାତିକ ବୟାନ ଦେଇଛନ୍ତି ଅମରେଶ। କହିଛନ୍ତି ତାଙ୍କୁ ଅର୍ଚ୍ଚନା ନାଗ ଫସାଇ ଦେଇଛନ୍ତି। ଅର୍ଚ୍ଚନାଙ୍କୁ ପଚରାଯାଉ, ସବୁ କଥା ପଦାକୁ ଆସିବ ବୋଲି ଅମରେଶ କହିଛନ୍ତି। ସେପଟେ ଏହା ଉପରେ ପ୍ରତିକ୍ରିୟା ରଖିଛନ୍ତି ଅର୍ଚ୍ଚନା ନାଗ। କହିଛନ୍ତି, ମୁଁ ପୀଡ଼ିତା କିଏ ଜାଣିନାହିଁ, ଆଉ ଏ ଘଟଣାର ସତ୍ୟାସତ୍ୟ ସିଏ ଜାଣିଥିବେ, ପୀଡ଼ିତା ଜାଣିଥିବେ, ମାତ୍ର ସେ କୁକର୍ମରେ ଜଡ଼ିତ ଥିଲେ ବୋଲି ଓଡ଼ିଶାବାସୀଙ୍କୁ ଜଣାଇ ଦେଇଛନ୍ତି। ମୋ ଘଟଣା ପଛରେ ସେ ମାଷ୍ଟରମାଇଣ୍ଡ ଥିଲେ ପ୍ରମାଣିତ କରିଛନ୍ତି। ଆଉ ବିଗତ ଦିନରେ କହୁଥିଲେ ଅର୍ଚ୍ଚନା ନାଗଙ୍କୁ ଜାଣିନାହାନ୍ତି, ଆଜି ଜାଣିଗଲେ। ଆପଣ କରିଥିବା କର୍ମର ଫଳ ଭୋଗୁଛନ୍ତି, ସୁଧୁରି ଯାଆନ୍ତୁ, ଅପନିନ୍ଦା ଦିଅନ୍ତୁନି ବୋଲି କହିଛନ୍ତି ଅର୍ଚ୍ଚନା ନାଗ।
ଭାଇ, କଣ କହିବେ?
ଠିକ ଟାଇମରେ ଠିକ ଜିନିଷ ପାଇବା।
ନାଇଁ, ଏମାନେ କଣ ଆଜ୍ଞା?
ଫସେଇଛନ୍ତି, 100% ଫସେଇଛନ୍ତି।
2023 ମସିହାର ଘଟଣା।
ଅର୍ଚ୍ଚନା ନାୟକକୁ ପଚାରିବେ, ସେ ସବୁ ଜାଣିଛି। ଅର୍ଚ୍ଚନା ନାୟକ 100% ଅର୍ଚ୍ଚନା ନାୟକ ଫସେଇଛି।
ଅର୍ଚ୍ଚନା ନାୟକ କଣ ଆପଣଙ୍କୁ ଫସେଇ ଦେଲା କି? ଆଜ୍ଞା।
ଶ୍ରୀ ଅମରେଶ ଜେନା ଓରଫ ବାଇଆ ଜେନା, ଆଜି ମୁଁ ତାଙ୍କୁ ଦେଖିଲି ଗଣମାଧ୍ୟମ ସାମ୍ନାରେ ଗିରଫଦାରୀ ହେବା ସମୟରେ ମୋ ନାଁ ଉଚ୍ଚାରଣ କରିଛନ୍ତି କି ଏ ବିଷୟରେ ଅର୍ଚ୍ଚନା ନାଗଙ୍କୁ ପଚାରନ୍ତୁ ବୋଲି। ଆଜ୍ଞା, ଆପଣମାନଙ୍କ ଜରିଆରେ ମୁଁ ସ୍ପଷ୍ଟ କରିଦେବାକୁ ଚାହୁଁଛି, ମୁଁ ଏ ଘଟଣା ବିଷୟରେ କିଛି ଜାଣିନାହିଁ କିମ୍ବା ଏ ଘଟଣାରେ ପୀଡ଼ିତାଙ୍କୁ ମୁଁ ଚିହ୍ନି ନାହିଁ। କ'ଣ ଏ ଘଟଣାର ସତ୍ୟାସତ୍ୟ ସିଏ ହିଁ ଜାଣିଥିବେ ଏବଂ ପୀଡ଼ିତା ଜାଣିଥିବେ। କିନ୍ତୁ ଏତିକି ଏ କେସ୍ରୁ ମୁଁ ଷ୍ଟଡି କଲି, ସେ ଆଜି ଜଣେଇ ଦେଇଛନ୍ତି ସମଗ୍ର ଓଡ଼ିଶାବାସୀଙ୍କୁ କି ସେ କିଭଳି କୁକର୍ମରେ ସମ୍ପୃକ୍ତ ଥିଲେ। ଏବଂ ଆଉ ଗୋଟେ କଥା, ଇମ୍ପୋର୍ଟାଣ୍ଟ କଥା ହେଲା କି ସିଏ ଯେଉଁ ମୋ ନାଁ ନେଇକି ଉଚ୍ଚାରଣ କରିଛନ୍ତି କି ଅର୍ଚ୍ଚନା ନାଗଙ୍କୁ ପଚାରନ୍ତୁ ବୋଲି, ସେ ଏଇଥିରେ ସ୍ପଷ୍ଟ କରିଦେଉଛନ୍ତି କି ସିଏ ମୋ ପ୍ରତି ହେଇଥିବା ଅନ୍ୟାୟ ଅତ୍ୟାଚାର ଏବଂ କେସ୍ର ସମ୍ପୂର୍ଣ୍ଣ ମାଷ୍ଟରମାଇଣ୍ଡ ଆଉ ସିଏ ମୋ ଘଟଣାରେ ସମ୍ପୃକ୍ତ।
ଆଜି ଶ୍ରାବଣ ମାସର ତୃତୀୟ ସୋମବାର। ନୟାଗଡ଼ର ପ୍ରସିଦ୍ଧ ଲଡୁବାବାଙ୍କର ପୀଠରେ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ଲାଗିଛି। ରାଜ୍ୟର ବିଭିନ୍ନ ସ୍ଥାନରୁ ହଜାର ହଜାର ସଂଖ୍ୟାରେ କାଉଡ଼ିଆ ଭକ୍ତ ଲଡୁବାବାଙ୍କୁ ଜଳଲାଗି କରିବା ପାଇଁ ଭିଡ଼ ଲଗାଇଛନ୍ତି। ବୋଲ ବମ୍ ହର ହର ବମ୍ ଧ୍ୱନିରେ ପ୍ରକମ୍ପିତ ହୋଇ ଉଠୁଛି ଲଡୁବାବାଙ୍କର ମନ୍ଦିର ପରିସର। ରାତି 2ଟାରୁ ଲଡୁବାବାଙ୍କର ପାଖରେ ନୀତିକାନ୍ତି କରାଯାଇଥିଲା। ପରେ ଶ୍ରଦ୍ଧାଳୁମାନେ ଲମ୍ବା ଲାଇନ୍ରେ ଯାଇ ବାବାଙ୍କର ପାଖରେ ଜଳଲାଗି କରୁଛନ୍ତି। ମହିଳା ଭକ୍ତଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଧାଡ଼ିରେ ଠିଆ ନ ହୋଇ ମହିଳାମାନେ ସିଧାସଳଖ ମନ୍ଦିର ଭିତରକୁ ଯାଇ ଲଡୁବାବାଙ୍କର ପାଖରେ ଜଳଲାଗି କରି ଦର୍ଶନ ଲାଭ କରିପାରୁଛନ୍ତି। ତେବେ ଆଜି ଶ୍ରାବଣର ତୃତୀୟ ସୋମବାର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନୟାଗଡ଼ର ପ୍ରତିନିଧି ନବକିଶୋର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ନବକିଶୋର, ଲଡୁବାବାଙ୍କର ପୀଠରେ ଆଜି ହଜାର ହଜାର ସଂଖ୍ୟାରେ କାଉଡ଼ିଆ ଭକ୍ତଙ୍କର ଆମେ ଭିଡ଼ ଦେଖିପାରୁଛୁ। କେଉଁଭଳି ଚାଲିଛି କାଉଡ଼ିଆ ଭକ୍ତଙ୍କର ଜଳଲାଗି ଏବଂ କେଉଁଭଳି ସବୁ ବ୍ୟବସ୍ଥା କରିଛି ପ୍ରଶାସନ?
ନିଶ୍ଚିତ ତପନ, ଆମେ ଯେମିତି କହିବା ଲଡୁଆଙ୍କ ପୀଠରେ ପାଖାପାଖି ରାଜ୍ୟର ବିଭିନ୍ନ ସ୍ଥାନରୁ କାଉଡ଼ିଆଙ୍କ ହଜାର ହଜାର କାଉଡ଼ିଆଙ୍କର ସମାଗମ ହୋଇଛି। ସେଥିପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ରାତି 2ଟାରୁ ଲଡୁଆଙ୍କ ପାଖରେ ନୀତିକାନ୍ତି ପରେ କାଉଡ଼ିଆମାନେ ଲମ୍ବା ଲାଇନରେ ଯାଇ ଲଡ଼ୁବାବାଙ୍କୁ ଦର୍ଶନ କରୁଛନ୍ତି, ଜଳଲାଗି କରୁଛନ୍ତି। ଆଉ ମହିଳା କାଉଡ଼ିଆମାନେ ଯେଉଁ ଅଛନ୍ତି, ସେମାନଙ୍କୁ ଲାଇନରେ ନୁହେଁ, ସେମାନେ ସିଧାସଳଖ ଲଡ଼ୁବାବାଙ୍କ ମନ୍ଦିରକୁ ଯାଉଛନ୍ତି, ଲଡ଼ୁବାବା ପାଖରେ ଜଳଲାଗି କରୁଛନ୍ତି। ଇଏ ରହିଛି ଲଡ଼ୁବାବା ପୀଠର ସ୍ୱତନ୍ତ୍ର ରହିଛି, କାରଣ ଲଡ଼ୁଆ ମହିମା ରହିଛି। ପ୍ରଥମ ପାଳି, ଦ୍ୱିତୀୟ ପାଳି ଦେଖିବା, 10-15 ହଜାର ଉର୍ଦ୍ଧ୍ୱ କାଉଡ଼ିଆ ଲଡ଼ୁବାବା ପାଖରେ ଜଳଲାଗି କରିସାରିଛନ୍ତି। ଆଜି ଯେହେତୁ ଇଏ ହେଉଛି ଶ୍ରାବଣ ମାସର ତୃତୀୟ ପାଳି, ଏଫର ପାଖାପାଖି 4000 ଉର୍ଦ୍ଧ୍ୱ କାଉଡ଼ିଆ ଜଳଲାଗି କରିସାରିଲେଣି। ଦେଖିପାରୁଥିବେ, ଏ ଲଡ଼ୁଆ ପୀଠରେ ପୁରା କହିବା ଶାନ୍ତି ଶୃଙ୍ଖଳାର ସହିତ କାଉଡ଼ିଆମାନେ ଲମ୍ବା ଲାଇନରେ ଆସି ଜଳଲାଗି କରୁଛନ୍ତି। ଯେହେତୁ ରାତି 2ଟାରୁ ଲଡ଼ୁବାବା ପାଖରେ ନୀତିକାନ୍ତି ପରେ ଜଳଲାଗି ଆରମ୍ଭ ହୋଇସାରିଛି, ତେଣୁକରି ଧୀରେ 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 ଲଡ଼ୁବାବାଙ୍କ ପୀଠରୁ କାଉଡ଼ିଆଙ୍କର ସଂଖ୍ୟା କମୁଛି। କାରଣ ପ୍ରଥମ ପାଳି, ଦ୍ୱିତୀୟ ପାଳିର ଅଧିକ ସଂଖ୍ୟକ କାଉଡ଼ିଆଙ୍କର ସମାଗମ ଥିଲା। ଇଏ ତୃତୀୟ ପାଳି। ଆଜି ଯଦିଓ 4000 ପାଖାପାଖି କାଉଡ଼ିଆଙ୍କର ସମାଗମ ହୋଇଥିଲା ଏବଂ ସକାଳୁ ଯେହେତୁ ରାତି 2ଟାରୁ ଲଡ଼ୁବାବାଙ୍କର ଜଳଲାଗି ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, ଧୀରେ ଧୀରେ ଯେଉଁମାନେ ଆସୁଛନ୍ତି, ସେମାନେ ମଧ୍ୟ ଶାନ୍ତି ଶୃଙ୍ଖଳା ଯାଇ ଲଡ଼ୁବାବାଙ୍କୁ ଦର୍ଶନ କରୁଛନ୍ତି। ଏବଂ କ'ଣ କହିବେ, ମନ୍ଦିର ପାଖରେ ଆଜି କେତେ କାଉଡ଼ିଆ ଆସିଥିଲେ ଏବଂ କେମିତି ବ୍ୟବସ୍ଥା ଗ୍ରହଣ କରାଯାଇଥିଲା ଲଡ଼ୁବାବା ପାଖରେ?
ବର୍ତ୍ତମାନ ପର୍ଯ୍ୟନ୍ତ ଟିକେଟ କାଉଣ୍ଟରରୁ ମୁଁ ଆସିଲି, 5272 କାଉଡ଼ିଆ ଦର୍ଶନ କରିସାରିଛନ୍ତି। ଆହୁରି ମଧ୍ୟ ଅନେକ ଭକ୍ତ ଅପେକ୍ଷା କରିଛନ୍ତି ଜଳଲାଗି କରିବା ପାଇଁ। ଲଡ଼ୁବାବାଙ୍କ ଏହି ପବିତ୍ର ପୀଠକୁ ଆମର ଋଷିକୁଲ୍ୟା ନଦୀରୁ ବ୍ରହ୍ମପୁର ଏବଂ ଆନ୍ଧ୍ରପ୍ରଦେଶରୁ ବି ଲୋକ ପାଣି ଧରିକି ଆସୁଛନ୍ତି। ଏପଟେ ଗଡ଼ଗଡ଼ିଆ ଘାଟ କଟକରୁ ଆସୁଛନ୍ତି। ଅନୁଗୁଳ, ତାଳଚେର, ପାଲଲହଡ଼ା ଠାରୁ ଆରମ୍ଭ କରି ବୌଦ୍ଧ, ଫୁଲବାଣୀ ପର୍ଯ୍ୟନ୍ତ, ଛତିଶଗଡ଼ରୁ ମଧ୍ୟ ଅନେକ ଯାତ୍ରୀ ଆସିଛନ୍ତି। ସମସ୍ତଙ୍କ ଭକ୍ତମାନଙ୍କର ଗୋଟାଏ ବିଶ୍ୱାସ ଯେ ଲଡ଼ୁବାବାଙ୍କ ପବିତ୍ର ପୀଠକୁ ଗଲେ ଆମ ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହେବ। ଏହି ଉଦ୍ଦେଶ୍ୟରେ ହଜାର ହଜାର ବ୍ୟବସ୍ଥା ଶୃଙ୍ଖଳା ଉଦ୍ଦେଶ୍ୟରେ ଆମର ଲଡ଼ୁବାବାଙ୍କ ଯାତ୍ରା ପଡ଼ିଆରେ କାଉଡ଼ିଆ ମା ଭକ୍ତମାନେ ରହିବା ପାଇଁ ଆମର ବାରିକେଡ ଛାଉଣି କରାଯାଇଛି, ତା ତଳେ ଆଶ୍ରୟ ନେଉଛନ୍ତି।
କ'ଣ କ'ଣ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା?
ଜଳଭାର ରଖିବା ପାଇଁ ଭାଡ଼ିଆ କରାଯାଇଛି। ମନ୍ଦିର ପ୍ରଶାସନ, ଆମର ପୋଲିସ ପ୍ରଶାସନ ଶୃଙ୍ଖଳାର ଦାୟିତ୍ୱ ନେଇଛନ୍ତି। ଖାସ କରି ସମସ୍ତ ପୂଜକ ବନ୍ଧୁମାନେ, ସେବାୟତ ବନ୍ଧୁମାନେ ଆପ୍ରାଣ ଉଦ୍ୟମ କରିଛନ୍ତି ସମସ୍ତ ଭକ୍ତମାନଙ୍କର ଜଳ ଲାଗି ଶୃଙ୍ଖଳାରେ ହଉ, ଏଇ ସବୁ ଚାଲିଛି।
ଆଉ ଗୋଟେ କଥା ଆପଣ କହିବେ, ଆଜି ଅଛି ଶ୍ରାବଣ ମାସ, ଏ ଶ୍ରାବଣ ମାସର ବିଶେଷତ୍ୱ କ'ଣ ରହିଛି, କାହିଁକି ଜଳ ଲାଗି?
ବିଶେଷତଃ ଶ୍ରାବଣ ମାସରେ ପ୍ରତ୍ୟେକ ନଦୀମାନେ ଏକତ୍ରିତ ହୋଇ, ନର୍ମଦା, ସିନ୍ଧୁ, କାବେରୀ, ପ୍ରତ୍ୟେକ ନଦୀ, ସେଇ ଗଙ୍ଗା ମାତା, ସେଇ ଜଳରାଶି ଶ୍ରାବଣ ମାସରେ ବାବାଙ୍କ ମସ୍ତକରେ ଜଳ ଲାଗିଗଲେ ଏତେ ପୁଣ୍ୟ କୁହନ୍ତୁନି। ଏମିତି ଜଳପୁଣ୍ୟ ଆଜି ନୁହେଁ, ସବୁ ଭକ୍ତମାନେ ମହାନଦୀରୁ ପାଣି, ଇଆଡ଼ୁ ମୃତଙ୍ଗ ନଦୀ, ନାନା ପ୍ରକାର ନଦୀମାନଙ୍କରୁ ସବୁ ଜଳ ଉଠେଇକି ବାବାଙ୍କ ପାଖରେ ଜଳ ଲାଗି କରନ୍ତି। ହଜାର ହଜାର ଭକ୍ତ ଏଇ ଜଳରାଶି।
ନିଶ୍ଚିତ ଭାବରେ ନବକିଶୋର, ଆମେ କହିପାରିବା ଯେ ଲଡ଼ୁବାବାଙ୍କର ପୀଠରେ ଆଜି ହଜାର ହଜାର କାଉଡ଼ିଆ ଭକ୍ତଙ୍କର ଭିଡ଼ ଲାଗିଛି ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ବି କରାଯାଇଛି ଶୃଙ୍ଖଳିତ ଭାବରେ ଜଳଲାଗି କରିବା ପାଇଁ।
ଅନ୍ଧ
ବହୁତ ବହୁତ ଧନ୍ୟବାଦ ନବକିଶୋର, ଆପଣଙ୍କର ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ସମୟ ହେଉଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
G&T Gems Jewellery, lowest making charges with purity guarantee.
ନାଟୋକୁ ରୁଷିଆର ନାଲି ଆଖି। ପ୍ରଶାନ୍ତ ମହାସାଗରରେ ଶକ୍ତି ଦେଖାଇଲା ନୌସେନା। ଅପରେସନ ଜୁଲାଇ ଷ୍ଟର୍ମରେ ସାମିଲ ହେଲେ 150 ଯୁଦ୍ଧ ଜାହାଜ। ଆକାଶରେ ଗର୍ଜିଲେ 120ରୁ ଅଧିକ ଲଢୁଆ ବିମାନ। ଛାନିଆ ୟୁକ୍ରେନ।
କମିଂ ଅପ୍ର ପ୍ରାୟୋଜକ
G&T Gems Jewellery, lowest making charges with purity guarantee.
Arundhati Jewellers Monsoon Magic Raining Offers. Premium ରେଞ୍ଜର ସୁନା ଗହଣା ଗଢ଼ା ମଜୁରୀରେ ଫ୍ଲାଟ୍ 50% ଅଫ୍। ରୂପା ଗହଣାର ଗଢ଼ା ମଜୁରୀରେ 50% ପର୍ଯ୍ୟନ୍ତ ରିହାତି ସହ ପ୍ରତି କ୍ୟାରେଟ୍ ଡାଇମଣ୍ଡ ଭ୍ୟାଲ୍ୟୁରେ 20,000 ଟଙ୍କା ରିହାତି। ଏହା ସହିତ ପାଆନ୍ତୁ ପୁରୁଣା ସୁନା ଗହଣା ଏକ୍ସଚେଞ୍ଜରେ 1000 ଟଙ୍କା ଏକ୍ସଟ୍ରା ବୋନସ୍ ସହ ଆହୁରି ଅନେକ କିଛି। ସର୍ତ୍ତାବଳୀ ଲାଗୁ। ଅରୁନ୍ଧତୀ ଜୁଏଲର୍ସ।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ଶକ୍ତି ଦେଖାଇଲା ରୁଷିଆ, ଛାନିଆ ୟୁକ୍ରେନ୍। ପ୍ରଶାନ୍ତ ମହାସାଗରରେ ଶକ୍ତି ପ୍ରଦର୍ଶନ କରିଛି ରୁଷିଆର ନୌସେନା। ଏଥିସହ ପୁତିନ ଆରମ୍ଭ କରିଛନ୍ତି ଅପରେସନ ଜୁଲାଇ ଷ୍ଟର୍ମ। ଏହି ଅପରେସନରେ 150ଟି ଯୁଦ୍ଧ ଜାହାଜ ଏବଂ 120ଟି ଯୁଦ୍ଧ ବିମାନ ସାମିଲ କରାଯାଇଛି। ରୁଷିଆର ନୌସେନା ବୁଡ଼ା ଜାହାଜରୁ ଦୂରଗାମୀ କ୍ଷେପଣାସ୍ତ୍ର ପରୀକ୍ଷଣ କରିଛି। ବିଶ୍ୱର ତୃତୀୟ ଶକ୍ତିଶାଳୀ ନୌସେନାର ଏମିତି ଶକ୍ତି ପ୍ରଦର୍ଶନ ଦେଖି ୟୁକ୍ରେନର ଚିନ୍ତା ବଢ଼ିବା ସ୍ୱାଭାବିକ। ନୂଆ ଢାଞ୍ଚାରେ ହେବ ମେଟ୍ରୋ ପ୍ରକଳ୍ପ। ସରକାର କିପରି ଅଧିକ କ୍ଷତି ନ ସହିବେ, ସେ ନେଇ ବର୍ତ୍ତମାନ ପୁରୁଣା ଟେଣ୍ଡର ବାତିଲ କରି ନୂଆ ଟେଣ୍ଡର କରିବାକୁ ନିଷ୍ପତ୍ତି ହୋଇଛି। ନୂଆ ମେଟ୍ରୋ ପ୍ରକଳ୍ପକୁ ସମ୍ପ୍ରସାରଣ କରାଯିବ। ଭୁବନେଶ୍ୱରରେ ଟ୍ରାଫିକ୍ ସମସ୍ୟା ଦୂର ପାଇଁ ପ୍ରଥମେ ଓଭରବ୍ରିଜ୍ ନିର୍ମାଣ କରାଯିବ। ପରେ ମେଟ୍ରୋ ମାଟି ତଳେ ଯିବ କି ଉପରେ ଯିବ, ସେ ନେଇ ସବ୍ କମିଟି ନିଷ୍ପତ୍ତି ନେବ। ପୂର୍ବ ଡିଜାଇନ୍ ସମୟ ଉପଯୋଗୀ ନଥିଲା, ତେଣୁ ସରକାର ପୁନର୍ବିଚାର ପାଇଁ ନିଷ୍ପତ୍ତି ନେଇଛନ୍ତି।
ସରକାରଙ୍କ କମିଟି ବିଭିନ୍ନ ରାଜ୍ୟ ଗସ୍ତ କରି ତର୍ଜମା କରିବେ। ସେହି ଅନୁସାରେ ଉପମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗଠିତ କମିଟି ନିଷ୍ପତ୍ତି ନେବ ବୋଲି କହିଛନ୍ତି ମନ୍ତ୍ରୀ। ତେବେ ବିଜେଡି କହିଛି, ଡିଜାଇନରେ ଯଦି କୌଣସି ତ୍ରୁଟି ଥିଲା ସଂଶୋଧନ କରାଯାଇପାରିଥାନ୍ତା, କିନ୍ତୁ ସରକାର ପ୍ରକଳ୍ପକୁ ବନ୍ଦ କରି ଭୁବନେଶ୍ୱରକୁ 10 ବର୍ଷ ତଳକୁ ନେଇଯାଇଛନ୍ତି। ସେପଟେ କଂଗ୍ରେସ ରାଜ୍ୟ ସଭାପତି କହିଛନ୍ତି, ମେଟ୍ରୋ ପ୍ରକଳ୍ପ ଭୁବନେଶ୍ୱରରେ ନ ହେବା ବଡ଼ ଦୁର୍ଭାଗ୍ୟର କଥା। ସରଣ୍ଡା ମାଟିତଳୁ ମିଳିଲା 35 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। ଓଡ଼ିଶା ଝାଡ଼ଖଣ୍ଡ ସୀମାରେ ଚାଇବାସା ପୋଲିସକୁ ମିଳିଛି ବଡ଼ ସଫଳତା। ଏନେଇ ସୂଚନା ଦେଇଛନ୍ତି ଆଇଜି ରାଞ୍ଚି। ଚାଇବାସା ସାରଣ୍ଡା ଜଙ୍ଗଲରେ ମାଓବାଦୀମାନେ ଲୁଚାଇ ରଖିଥିଲେ ଟଙ୍କା ବଣ୍ଡଲ। ପ୍ରାୟ 35 ଲକ୍ଷ ଟଙ୍କାକୁ ସରଣ୍ଡା ଜଙ୍ଗଲ ମାଟିତଳୁ ଜବତ କରିଛି ପୋଲିସ। ତେବେ ଏହି ଟଙ୍କାଗୁଡ଼ିକ ମାଓବାଦୀଙ୍କ କାର୍ଯ୍ୟକଳାପରେ ବ୍ୟବହାର ହେଉଥିଲା ଏବଂ ଏହି ଟଙ୍କାକୁ ବିସ୍ଫୋରକ ତିଆରି ଏବଂ ବିସ୍ଫୋରକ ସାମଗ୍ରୀ କିଣି ସୁରକ୍ଷା ବାହିନୀ ବିରୋଧରେ ବ୍ୟବହାର କରିବା ପାଇଁ ଲୁଚା ଯାଇଥିବା ସୂଚନା। ଆସନ୍ତା ଅଗଷ୍ଟ 9 ତାରିଖରେ ମିଳିବ ସୁଭଦ୍ରାର ତୃତୀୟ କିସ୍ତି। ଏଥର ଅପହଞ୍ଚ ଇଲାକାରେ ବି ଟଙ୍କା ପହଞ୍ଚାଇବେ ସରକାର। ଚଳିତ ଥର କୋଟିଏରୁ ଅଧିକ ହିତାଧିକାରୀଙ୍କ ଆକାଉଣ୍ଟରେ ସିଧାସଳଖ ପହଞ୍ଚିବ ତୃତୀୟ କିସ୍ତି। ଏପରିକି ହିତାଧିକାରୀଙ୍କୁ ଉପାନ୍ତ ଅଞ୍ଚଳରେ ଯାଇ ଏହି ସୁବିଧା ପହଞ୍ଚାଇବୁ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଶ୍ରୀମନ୍ଦିରରେ ମା ସୁଭଦ୍ରାଙ୍କ ଆଶୀର୍ବାଦ ନେବା ପରେ ପ୍ରଭାତୀ କହିଛନ୍ତି, ପ୍ରଥମ ଥର ପାଇଁ ଅପହଞ୍ଚ ଇଲାକା ତଥା ବଣ୍ଡା ଗ୍ରାମ କୋଟିଆରେ ସୁଭଦ୍ରାର ତୃତୀୟ କିସ୍ତି ପ୍ରଦାନ ପାଇଁ ପ୍ରୟାସ କରାଯିବ। ସେପଟେ ସୁଭଦ୍ରା ସମୀକ୍ଷା ପରେ ପ୍ରତିକ୍ରିୟା ରଖି ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ହଜାର ହଜାର ମହିଳାଙ୍କ ରିପୋର୍ଟ ଭଲ ଆସୁଛି। ରାଜ୍ୟ ମହିଳା କେମିତି ଶକ୍ତିଶାଳୀ ଓ ସମୃଦ୍ଧ ହେବେ ସେନେଇ ସରକାରଙ୍କ ପ୍ରୟାସ ଜାରି ରହିଛି। ମନ୍ କି ବାତ୍ରେ ମୟୂରଭଞ୍ଜର ସାନ୍ତାଳୀ ଶାଢ଼ୀର କଥା। ମୟୂରଭଞ୍ଜର ସାନ୍ତାଳୀ ଶାଢ଼ୀ ସମ୍ପର୍କରେ କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ କହିଛନ୍ତି, 650 ଆଦିବାସୀ ମହିଳା ସାନ୍ତାଳୀ ଶାଢ଼ୀକୁ ଜୀବିତ କରିଛନ୍ତି। ଶାଢ଼ୀ ବନାଇ ମାସକୁ ହଜାର ହଜାର ଟଙ୍କା ରୋଜଗାର କରୁଛନ୍ତି। ମହିଳାମାନେ କେବଳ ଶାଢ଼ୀ ନୁହେଁ, ବରଂ ନିଜର ପରିଚୟ ବନାଉଛନ୍ତି ବୋଲି ପିଏମ୍ କହିଛନ୍ତି। ସେହିପରି ମନ୍ କି ବାତ୍ରେ କେନ୍ଦୁଝରର ପ୍ରମିଳା ପ୍ରଧାନଙ୍କୁ ପ୍ରଧାନମନ୍ତ୍ରୀ ପ୍ରଶଂସା କରିଛନ୍ତି। ସଂକୀର୍ତ୍ତନ ଜରିଆରେ ବନାଗ୍ନି ବାବଦରେ ସଚେତନ କରୁଥିବାରୁ ପ୍ରଶଂସା କରିଛନ୍ତି। କେନ୍ଦୁଝର ଜିଲ୍ଲାରେ ରାଧାକୃଷ୍ଣ ସଂକୀର୍ତ୍ତନ ମଣ୍ଡଳୀ ଅଛି। ଏହି ଦଳ ଭକ୍ତି ସହ ପରିବେଶ ସୁରକ୍ଷା ବାବଦରେ ବି ସଚେତନ କରେ। ଏଭଳି ଉଦ୍ୟମର ପ୍ରେରଣା ହେଉଛନ୍ତି ପ୍ରମିଳା ପ୍ରଧାନ। ଗାଁ ଗାଁ ବୁଲି ପାରମ୍ପରିକ ଗୀତରେ ନୂଆ ସନ୍ଦେଶ ଯୋଡ଼ି ସଚେତନ କରନ୍ତି। ବନାଗ୍ନି ଦ୍ୱାରା କ'ଣ କ୍ଷତି ହୁଏ ଲୋକଙ୍କୁ ସଚେତନ କରାନ୍ତି। କଟକ ସହରକୁ ଜଳବନ୍ଦୀ ମୁକ୍ତ କରିବାରେ ବାଧକ ସାଜିଥିବା ମାତୃଭବନ ମତଗଜପୁର ଡ୍ରେନ୍ର ଅନୁଧ୍ୟାନ କରିଛନ୍ତି ହାଇକୋର୍ଟ କମିଟି ସହ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀ। ମାତୃଭବନ ନିକଟ ରେଲୱେ ଟ୍ରାକ୍ ତଳେ ବକ୍ସ ପୁସିଂ ଡ୍ରେନ୍ ନିର୍ମାଣ ନ ହେବାରୁ ସହରର ଜଳ ନିଷ୍କାସନ ଠିକ୍ ଭାବେ ହୋଇପାରୁନାହିଁ। ଫଳସ୍ୱରୂପ ବର୍ଷା ହେଲେ ସାରା ସହରରେ ଜଳବନ୍ଦୀ ଅବସ୍ଥା ସୃଷ୍ଟି କରୁଛି। ଏନେଇ ହାଇକୋର୍ଟ ଅସନ୍ତୋଷ ପ୍ରକାଶ କରିବା ପରେ ରବିବାର high court advocate committee, CMC, railway, ୱାଟକୋ ସମେତ ବିଦ୍ୟୁତ୍ ବିଭାଗର ଅଧିକାରୀ ପୁରା ଅଞ୍ଚଳ ବୁଲି ସମୀକ୍ଷା କରିଥିଲେ। ତେବେ ଡ୍ରେନ୍ ନିର୍ମାଣ ନେଇ ରେଳବାଇକୁ ଅର୍ଥ ପୈଠ ହୋଇସାରିଥିବାରୁ ଶୀଘ୍ର ଏଠାରେ ବକ୍ସ ପୁସିଂ ଡ୍ରେନ୍ କାମ ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଘଟଗାଁ ମା ତାରିଣୀଙ୍କ ପୀଠର ଉନ୍ନତିକରଣ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଏଥିପାଇଁ ଘଟଗାଁରେ ଗ୍ରାମସଭା ଅନୁଷ୍ଠିତ ହୋଇଥିବା ବେଳେ ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ କରିଛନ୍ତି ସମୀକ୍ଷା ବୈଠକ। ମାଙ୍କ ପୀଠକୁ ବିଶ୍ୱସ୍ତରୀୟ ପର୍ଯ୍ୟଟନ ସ୍ଥଳୀରେ ପରିଣତ କରିବାକୁ 300 କୋଟି ଟଙ୍କା।
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.
ଉଚ୍ଚଶିକ୍ଷା ବିଭାଗର ଆକାଉଣ୍ଟ ହ୍ୟାକ୍। ଉଚ୍ଚଶିକ୍ଷା ବିଭାଗର ଇନଷ୍ଟାଗ୍ରାମ ଆକାଉଣ୍ଟ ହ୍ୟାକ୍ ହୋଇଛି। ଆକାଉଣ୍ଟରେ ଆପତ୍ତିଜନକ ଭିଡିଓ ପୋଷ୍ଟ କରୁଛନ୍ତି ହ୍ୟାକର।
କିଏ ଏବଂ କେଉଁ ଉଦ୍ଦେଶ୍ୟରେ ଏହି ଆକାଉଣ୍ଟ ହ୍ୟାକ୍ କରିଛି ତାହା ଜଣାପଡ଼ିନଥିବା ବେଳେ ସୂଚନା ଅନୁସାରେ ଇନଷ୍ଟାଗ୍ରାମ ଆକାଉଣ୍ଟ ହ୍ୟାକ୍ ହୋଇଥିବା ଘଟଣାରେ ତନାଘନା ବର୍ତ୍ତମାନ ଆରମ୍ଭ କରାଯାଇଛି। ପୁଣି ଥରେ କହି ରଖୁଛୁ, ଉଚ୍ଚଶିକ୍ଷା ବିଭାଗର ଆକାଉଣ୍ଟ ହ୍ୟାକ୍ ହୋଇଛି। ଉଚ୍ଚଶିକ୍ଷା ବିଭାଗର ଇନଷ୍ଟାଗ୍ରାମ ଆକାଉଣ୍ଟ ହ୍ୟାକ୍ ହୋଇଯାଇଛି। ଆକାଉଣ୍ଟରେ ଆପତ୍ତିଜନକ ଭିଡିଓ ପୋଷ୍ଟ କରୁଛନ୍ତି ହ୍ୟାକରମାନେ। କିଏ ଏବଂ କେଉଁ ଉଦ୍ଦେଶ୍ୟରେ ଏହି ଆକାଉଣ୍ଟ ହ୍ୟାକ୍ କରାଯାଉଛି ତାହା ଜଣାପଡ଼ିନଥିବା ବେଳେ ଏହାକୁ ନେଇ ତଦନ୍ତ ଆରମ୍ଭ ହୋଇଛି। ଇନଷ୍ଟାଗ୍ରାମ ଆକାଉଣ୍ଟ ହ୍ୟାକ୍ ଘଟଣାରେ ତଦନ୍ତ ଏବଂ ତନାଘନା ଜାରି ରହିଛି। ମାଟି ତଳୁ ମିଳିଲା 35 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। ଓଡ଼ିଶା ଝାଡ଼ଖଣ୍ଡ ସୀମାରେ ଚାଇବାସା ପୋଲିସକୁ ମିଳିଛି ବଡ଼ ସଫଳତା। ଆଉ ଏନେଇ ସୂଚନା ଦେଇଛନ୍ତି ଆଇଜି ରାଞ୍ଚି। ଚାଇବାସା ସରଣ୍ଡା ଜଙ୍ଗଲରେ ମାଓବାଦୀମାନେ ଲୁଚାଇ ରଖିଥିଲେ ଏ ଟଙ୍କା ବଣ୍ଡଲ। ପ୍ରାୟ 35 ଲକ୍ଷରୁ ଅଧିକ ଟଙ୍କାକୁ ସରଣ୍ଡା ଜଙ୍ଗଲର ମାଟି ତଳୁ ଜବତ କରିଛି ପୋଲିସ। ତେବେ ଟଙ୍କାଗୁଡ଼ିକ ମାଓବାଦୀଙ୍କର କାର୍ଯ୍ୟକଳାପରେ ବ୍ୟବହାର ହେଉଥିଲା ଏବଂ ଏହି ଟଙ୍କାକୁ ବିସ୍ଫୋରକ ତିଆରି ଏବଂ ବିସ୍ଫୋରକ ସାମଗ୍ରୀ କିଣି ସୁରକ୍ଷା ବାହିନୀ ବିରୋଧରେ ବ୍ୟବହାର କରିବା ପାଇଁ ଲୁଚାଇ ରଖାଯାଇଥିବା ସୂଚନା ରହୁଛି। ପୁଣି ଥରେ କହି ରଖୁଛୁ, ମାଟି ତଳୁ 35 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜବତ କରାଯାଇଛି। ଓଡ଼ିଶା ଝାଡ଼ଖଣ୍ଡ ସୀମାରେ ଚାଇବାସା ପୋଲିସକୁ ଏ ବଡ଼ ସଫଳତା ମିଳିଛି।
आज एक बहुत महत्वपूर्ण माओइस्ट फाइनेंसिंग का जो मॉड्यूल है उसके तहत रिकवरी हुई है। 35 लाख रुपए के करीब अमाउंट है, उसकी अभी एक्चुअल गिनती अभी चल ही रही है। 35 लाख के रुपए के करीब अमाउंट है जो कि डंप करके नक्सलियों ने एक जगह पर रखा था। तो एक स्पेसिफिक इनपुट पे एसपी चाईबासा ने सुरक्षा बलों के साथ, जगुआर के साथ, सीआरपीएफ के साथ आज सुबह में एक अभियान लॉन्च किया, तो जिसमें ये रिकवरी हुई है। और एज पर इनपुट ये जो पैसा था तो ये सिक्योरिटी फोर्सेस के अगेंस्ट एक्सप्लोसिव्स वगैरह खरीदने के लिए माओइस्ट ने डंप किया था। तो ये बहुत बड़ा एक अचीवमेंट है चाईबासा पुलिस का।
किस इलाके से सर मिला ये?
ये चाईबासा पुलिस के ही तहत कराईकेला थाना अंतर्गत जो है ये रिकवरीज हुई है।
ନାଟୋକୁ ପୁତିନଙ୍କର ନାଲି ଆଖି, ଶକ୍ତି ଦେଖାଇଲା ରୁଷିଆ ଆଉ ଛାନିଆ ୟୁକ୍ରେନ୍। ପ୍ରଶାନ୍ତ ମହାସାଗରରେ ନୌସେନାର ଶକ୍ତି ପ୍ରଦର୍ଶନ। ଲଞ୍ଚ ହେଲା ଅପରେସନ ଜୁଲାଇ ଷ୍ଟର୍ମ। 150 ଯୁଦ୍ଧ ଜାହାଜ, 120 ଯୁଦ୍ଧ ବିମାନ ମଧ୍ୟ ଏଥିରେ ସାମିଲ ରହିଛି। ବୁଡ଼ା ଜାହାଜରୁ ଦୂରଗାମୀ କ୍ଷେପଣାସ୍ତ୍ର ପରୀକ୍ଷଣ କରାଯାଇଥିଲା। ବିଶ୍ୱର ତୃତୀୟ ଶକ୍ତିଶାଳୀ ନୌସେନା ହେଉଛି। ତେବେ ନାଟୋକୁ ପୁତିନ ନାଲି ଆଖି ଦେଖାଇଛନ୍ତି, ଶକ୍ତି ଦେଖାଇଛି ରୁଷିଆ ଆଉ ଛାନିଆ ହୋଇପଡ଼ିଛି ୟୁକ୍ରେନ୍। ପ୍ରଶାନ୍ତ ମହାସାଗରରେ ନିଜର ଶକ୍ତି ଦେଖାଇଛି ରୁଷିଆ। ଲଞ୍ଚ ହୋଇଛି ଅପରେସନ ଜୁଲାଇ ଷ୍ଟର୍ମ। ରୁଷିଆ ଏଥିରେ ନିଜର ଶକ୍ତି ପ୍ରଦର୍ଶନ କରିଛି। 150ରୁ ଅଧିକ ଯୁଦ୍ଧ ଜାହାଜ, 120ରୁ ଅଧିକ ଲଢୁଆ ଯୁଦ୍ଧ ବିମାନ ଏଥିରେ ସାମିଲ ହୋଇ ନିଜର ଶକ୍ତି ପ୍ରଦର୍ଶନ କରିଥିଲେ। ଆଉ ଏହା ମାଧ୍ୟମରେ ରୁଷିଆ ନିଜର ଶକ୍ତି ପ୍ରଦର୍ଶନ କରିଥିଲା ପ୍ରଶାନ୍ତ ମହାସାଗରରେ। ବୁଡ଼ା ଜାହାଜରୁ ଦୂରଗାମୀ କ୍ଷେପଣାସ୍ତ୍ର ପର୍ଯ୍ୟନ୍ତ ଏ ପରୀକ୍ଷଣରେ ସାମିଲ ହୋଇଥିଲେ। ବିଶ୍ୱର ତୃତୀୟ ଶକ୍ତିଶାଳୀ ନୌସେନା ହେଉଛି ରୁଷିଆର।